ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ହାତୀଖାଲ ଗ୍ରାମର ଜଣେ ଯୁବକ ବସନ୍ତ ନାୟକ ଦାଦନ ଖଟିବାକୁ କେରଳ ଯାଇଥିଲେ। କେରଳରୁ ଫେରିବା ସମୟରେ ବିଜାନଗରମପୁର ଷ୍ଟେସନ ନିକଟରେ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତଦେହ ଓଡ଼ିଶା ଆଣିବାକୁ ଚିନ୍ତାରେ ଥିଲେ ବସନ୍ତଙ୍କ ପରିବାର ଲୋକେ। ଘଟଣା ବିଷୟରେ ଖବର ପାଇ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାକୁଣ୍ଡ ଗଞ୍ଜାମ ଜିଲ୍ଲାପାଳଙ୍କ ସହଯୋଗ ନେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାକୁଡ଼ଙ୍କ ସହଯୋଗରେ ବସନ୍ତଙ୍କ ମୃତଦେହ ଓଡ଼ିଶା ଅଣାଗଲା। ରୋଜଗାରିଆ ପୁଅକୁ ହରାଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ବସନ୍ତଙ୍କ ହାତୀଖାଲ ଗ୍ରାମରେ ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପହଞ୍ଚିଥିଲେ ଏବଂ ତାଙ୍କ ସହ ବିଜେଡ଼ିର ବରିଷ୍ଠ ନେତା ଭଗବାନ ପଣ୍ଡା, ଜିଲ୍ଲା ପରିଷଦ ପ୍ରଫୁଲ୍ଲ ମହାକୁଣ୍ଡ ଓ ବିଜେଡ଼ିର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ବସନ୍ତଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ବସନ୍ତଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏଥିସହ ତାଙ୍କ ପରିବାରକୁ ସହାୟତା ପ୍ରଦାନ କରିଥିଲେ।